आजा जिंद शामियाने के तले, आजा जरी वाले नीले आसमाने के तले। आजा आजा जिंद शामियाने के तले, आजा जरी वाले नीले आसमाने के तले।
ନମସ୍କାର, ମୁଁ ସୁଭାଷିତା ଦାସ, ଦୁର୍ଗାପୁର ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ରୀ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମାଙ୍କୁ ମୋ ଶ୍ରଦ୍ଧାଳୀୟ ପ୍ରଣାମ ଜଣାଉଛି। ଆଜି ମୋତେ ଏହି ପବିତ୍ର ଦିବସରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜିର ଏହି ପବିତ୍ର ଦିବସର ସମ୍ପର୍କରେ ମୁଁ କିଛି କହିବାକୁ ଚାହୁଁଛି। ଆଜିର ପିଲା କାଲି ଦେଶର ଭବିଷ୍ୟତ। ଆମ ହାତରେ ହିଁ ଦେଶ, ଜାତି ଓ ସମାଜର ଦାୟିତ୍ୱ। ଆମେ ଯେଭଳି ଭାବେ ଦେଶକୁ ଗଢ଼ିବା, ଦେଶ ସେଭଳି ଭାବେ ଉନ୍ନତି ପଥରେ ଅଗ୍ରଗତି ହେବ। ତେଣୁ ଯୁବ ଶକ୍ତିକୁ ଉପଯୁକ୍ତ ଭାବେ ଗଢ଼ି ତୋଳିବା ପାଇଁ ଯେଉଁ ଉଦ୍ୟମ ଏବଂ ନିଷ୍ଠା, ତାହା ଶୈଶବରୁ ହିଁ ଜାତ ହେବା ଆବଶ୍ୟକ। ନହେଲେ ନଚେତ୍ ଫୁଲ କଢ଼ିଟି ଅକାଳରେ ଝରି ପଡ଼ିବ, ଅବହେଳିତ ଶିଶୁ। ଏହି କଥାକୁ ଯେଉଁ ବ୍ୟକ୍ତି ଅନୁଭବ କରିଥିଲେ ଏବଂ ଯେଉଁ ବ୍ୟକ୍ତି ଶିଶୁକୁ ଶ୍ରଦ୍ଧା ଓ ଅତ୍ୟନ୍ତ ଭଲ ପାଉଥିଲେ, ସେ ହେଉଛନ୍ତି ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ଯିଏକି ପଣ୍ଡିତ ଜବାହରଲାଲ ନେହେରୁ। ଆଜି ତାଙ୍କର ଏହି ଜନ୍ମ ଦିବସରେ
ମୁଁ ସୁସ୍ମିତ କୁମାର ସାହୁ। ମୁଁ ରଘୁନାଥଜୀଉ ବିଦ୍ୟାପୀଠର ଅଷ୍ଟମ ଶ୍ରେଣୀରେ ପଢ଼େ। ମୁଁ ଆଜି ଏହି ଶିଶୁ ଦିବସ ଉପଲକ୍ଷେ କିଛି କହିବାକୁ ଯାଉଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ଆଜି ଶିଶୁ ଦିବସ ଉପଲକ୍ଷେ ଏକ କବିତାଟିଏ କରିଛି, ତାକୁ କହିବି। ଆଗକୁ ପଡ଼ିଛି କେତେ ଯେ ବାଟ, ଆହୁରି ଚାଲିବାକୁ ବାକି, ଚାଲିବି ଚାଲିବି ନ ପଡ଼ି ଥକି, ବୁଜିବା ଆଗରୁ ଆଖି। ଶିଶୁପ୍ରେମୀ ନେହେରୁଙ୍କ ଅମୀୟ କବିତା ପଂକ୍ତିରୁ ପଦେ। ଆମେ ଏହି କବିତାରୁ ଜାଣିପାରୁଛେ ଯେ ଏଥିରୁ ଆମକୁ ଉପଦେଶ ମିଳେ ଯେ ମନୁଷ୍ୟର ଜୀବନ ଏକ ପ୍ରଧାନ ଲକ୍ଷ୍ୟ ପାଇଁ ହୋଇଥାଏ। ତାହାର ଉଦ୍ଦେଶ୍ୟ କ'ଣ, ତାହା କିନ୍ତୁ ଆମେ ଜାଣିନେ। ଆମେ ତାଙ୍କ ଜନ୍ମଦିନରେ ମୁଁ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେ ଶିଶୁଙ୍କ ଉଦ୍ଦେଶ୍ୟରେ କହିଥିଲେ ଯେ ମୁଁ ତୁମ ସହିତ ଗପ କଲେ ମୁଁ ମୋ ନିଜର ସକଳ ଦୁଃଖକୁ ଭୁଲିଯାଏ ବାର୍ଦ୍ଧକ୍ୟ। 1889 ମସିହା ନଭେମ୍ବର ମାସ 14 ତାରିଖରେ କେତେ ଯେ ବିଶ୍ୱରେ ପିଲା ଜନ୍ମ ନେଇଥିଲେ, ସେଥି ଭିତରୁ ଜଣେ ଥିଲେ ଜବାହର, ଆମ ପ୍ରିୟ ଚାଚା ନେହେରୁ। ତାଙ୍କ ବାପା ଥିଲେ ମୋତିଲାଲ ନେହେରୁ ଓ ମାତା ଥିଲେ ସ୍ୱରୂପା ରାଣୀ। ତାଙ୍କ ଅଜସ୍ର ସମ୍ପତ୍ତିରେ ତିଆରି ହୋଇଥିଲା ଆନନ୍ଦ ଭବନ। ଆନନ୍ଦ ଭବନରେ ଆନନ୍ଦ ନନ୍ଦନ ଭାବେ ଜନ୍ମ ହୋଇଥିଲେ ଜବାହର। ପ୍ରାଚୁର୍ଯ୍ୟ ଓ ଐଶ୍ୱର୍ଯ୍ୟ ଭାବେ ତାଙ୍କର ଛୋଟବେଳ ଅତିବାହିତ ହୋଇଯାଇଥିଲା। ଭବିଷ୍ୟତରେ ସେ ନିଜର ନାମର ସାର୍ଥକତା ପ୍ରତିପାଦନ କରିଥିଲେ। ଜବାହର ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନରେ ଝାସ ଦେଇଥିଲେ। ସେ ଥିଲେ ସ୍ୱାଧୀନ, ସେ ଚାହୁଁଥିଲେ ଯେ ଆମ ଦେଶ ଏକ ଗଣତାନ୍ତ୍ରିକ ସମାଜବାଦ ରାଷ୍ଟ୍ର ହେଉ ବୋଲି। ସେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ସେ ଦୀର୍ଘ 7 ବର୍ଷ କାଳ ପ୍ରଧାନମନ୍ତ୍ରୀ ଭାବେ ଆମ ଦେଶକୁ ଚଳାଇଥିଲେ। ଶେଷରେ ସେ 1964 ମସିହା ମେ 27 ତାରିଖରେ ମୃତ୍ୟୁବରଣ କରିଥିଲେ। ସେ କେବେଠୁ ମରିଯାଇଛନ୍ତି ସତ, କିନ୍ତୁ ତାଙ୍କର କାର୍ଯ୍ୟକଳାପ ଓ ସେ ଆଜି ଯାଏଁ ମଧ୍ୟ ଆମ ପାଇଁ ଚିରସ୍ମରଣୀୟ ହୋଇ ରହିଛନ୍ତି। ତାଙ୍କର ଶେଷ ଇଚ୍ଛା ଥିଲା ଯେ ଲୋକମାନେ ତାଙ୍କର ଜନ୍ମଦିନକୁ ଶିଶୁ ଦିବସ ରୂପେ ପାଳନ କରନ୍ତି। ତେଣୁ ସେବେଠାରୁ ଆଜି ପର୍ଯ୍ୟନ୍ତ ତାଙ୍କର ଜନ୍ମଦିନକୁ ନଭେମ୍ବର 14 ଶିଶୁ ଦିବସ ରୂପେ ପାଳନ କରାଯାଉଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।
ମୁଁ ମୋ ହୃଦୟରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ମନେ ପକାଇ ଦେଉଛି ତାଙ୍କର ସେଇ ଉକ୍ତି, ଆଗକୁ ପଡ଼ିଛି ପଥ ବହୁ ଦୂର, ଆହୁରି ଅଛି ଯେ ବାକି, ଚାଲିବି ଚାଲିବି ନ ଥକି ପଡ଼ି ବୁଜିବା ଆଗରୁ ଆଖି। ସେ 1889 ମସିହା ନଭେମ୍ବର 14 ତାରିଖ ଦିନ ଆଲାହାବାଦଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ତାଙ୍କର ଶିକ୍ଷା ଇଂଲଣ୍ଡରେ ସମାପ୍ତ କରିଥିଲେ। ସେ ଶିଶୁମାନଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ ଏବଂ ପୃଥିବୀର ଅନ୍ୟତମ ଶ୍ରେଷ୍ଠ ରାଜନୈତିକ ନେହେରୁ ଥିଲେ ଶିଶୁଙ୍କ ପରି ସ୍ୱଚ୍ଛ ହୃଦୟର।
ନମସ୍କାର, ମୁଁ ନାଥ ସାହୁ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛି। ମୋ ନାଁ ସମ୍ପୂର୍ଣ୍ଣ ଧର। ମୁଁ ଗୋଟିଏ ଚୁରୁ ଯୁଗ ଦେଇଛ ଜନମ ଜଗତ ସେବା କରିବା ପାଇଁ, ଅକାତରେ କଲେ ଆମକୁ ଏତ ଦିଅ ଅବତାର। ତୁମରି ଦାନ ଏ ଜୀବନ ଲାଗୁ ବିଶ୍ୱ କଲ୍ୟାଣେ, ରହିଥାଉ ଆମ ଭକତି ଗୁରୁଜନ ଚରଣ। ଦୁଃଖୀ ରଙ୍କି ରୋଗୀ ସେବାରେ ଲାଗୁ ମନ ଜଳ ଡେଇଁଯିବାକୁ ଦିଅ ମନରେ ମୋର। କ୍ରୋଧ ହିଂସା ଦିନରେ ଆମ୍ଭେ ରହିବା ପାଇଁ ଦିଅ ଭରି ତବ ଶକତି। ସବୁ ଯିବୁ